ନମସ୍କାର, ମୁଇଁ ସନାତନ ବାରିକ, ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 10କେ ଆପଣମାନଙ୍କୁ ସ୍ୱାଗତ କରୁଛି। 16th century ଆସୁନ୍ ଆସୁନ୍ ଭାରତକେ ୟୁରୋପିଆନ୍ସ ମାନେ ଆସି ବସିଲେ। ପହଲା ପର୍ତ୍ତୁଗାଲନୁ ପର୍ତ୍ତୁଗିଜ ମାନେ ଆସିଲେ, ଇଂଲଣ୍ଡନୁ ଇଂରେଜ ମାନେ ଆସିଲେ। ଇଂରେଜ ମାନେ ଭାରତନୁ ପହଲା ବିଜନେସ୍ ଆରମ୍ଭ କଲେ, ତାପରେ ଧୀରେ ଧୀରେ ଭାରତକେ ପୁରାପୁରି କ୍ୟାପଚର୍ କଲେ। ପଲାସୀ ଯୁଦ୍ଧ ହେଲା, ବକ୍ସାର ଯୁଦ୍ଧ ହେଲା, ତୃତୀୟ ପାନିପଥ ଯୁଦ୍ଧ ହେଲା, ମହୀଶୂର ଯୁଦ୍ଧ ହେଲା। ଏସବୁ ଯୁଦ୍ଧ ଗୁଡ଼ାକ ଇଂରେଜମାନଙ୍କୁ ଆହୁରି ଶକ୍ତିଶାଳୀ କଲା ଆର୍ ଭାରତଟା ଆହୁରି ଦୁର୍ବଳ ହେଲା। ତାପରେ ମରହଟ୍ଟା ମାନେ ଦୁର୍ବଳ ହେବାର୍ ଲାଗି ବସିଲେ ଆର୍ ଭାରତ ଆଉ ଟିକେ ଦୁର୍ବଳ ହେଇଗଲା। ତାପରେ ଶେଷକେ ଭାରତଟା ଇଂରେଜମାନଙ୍କର ଅଧୀନକେ ପୁରାପୁରି ଚାଲିଗଲା। ଭାରତ ଇଂରେଜମାନଙ୍କର ଗୋଟେ କଲୋନୀ ହେଇଗଲା। ଆଉ କଲୋନିଆଲ ରୁଲ୍ ସେଟା ଏସିଆ ନ ହଉ କି ଆଫ୍ରିକା ନ ହଉ, ବହୁତ ଭୟଙ୍କର ହେ। ସେ ଯାହା ହଉ, ଭାରତକେ ସ୍ୱାଧୀନ କରବାର୍ ଲାଗି ବହୁତ ସଂଗ୍ରାମ ହେଲା, ବହୁତ ଲୋକ ବହୁତ କିଛି ତ୍ୟାଗ କଲେ, ବହୁତ ଲୋକ ନିଜର ଜୀବନ ବି ଦେଲେ, ଶେଷକେ ଭାରତ ସ୍ୱାଧୀନ ହେଲା। ଇହାଦେ ଆମର ଦେଶ ଗୋଟେ ସ୍ୱାଧୀନ ଦେଶ ହେ। ଆମେ ବହୁତ କ୍ଷେତ୍ରରେ ଉନ୍ନତି କରିଛୁଁ, ବହୁତ କ୍ଷେତ୍ରରେ ଉନ୍ନତି କରୁଛୁଁ। ଆମର ଇକୋନୋମି ଗୋଟେ ଡେଭଲପିଂ ଇକୋନୋମି ହେ। ଆର୍ ଯଦି ସବୁ ଠିକ୍ଠାକ୍ ଚାଲେ, ଆମର ଜିଡିପିଟା ଡବଲ୍ ଡିଜିଟ୍ ହେବାଟା ବେଶୀ ଦୂରର କଥା ନୁହେଁ। ଫେର୍ ବି ଆମକୁ ବହୁତ କ୍ଷେତ୍ରରେ ଆଗକେ ଯିବାରେ ପଡ଼ବା, ଆମକୁ ବହୁତ ମେହନତ କରବାରେ ପଡ଼ବା।
ଜ୍ୟୋତିଃ ପରସ୍ୟ ଧୀମହି। ଜ୍ଞାନଶକ୍ତେନ ଦୀପୟେत्। ॐ त्र्यम्बकं ଯଜାମହେ। ସୁଗନ୍ଧିं ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत्। ମୃତ୍ୟୋର୍ମୁକ୍ଷୀୟମାମୃତାत्।
ଆଜିକାର ଏହି ସଭାରେ ମାତୃପୁରୀ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାଇ ବାପାମାନେ, କିଛି ସମୟ ପୂର୍ବରୁ ନିରଞ୍ଜନ ଭାଇ କହୁଥିଲେ ଯେ ସାରା ଭାରତରେ ଆଜି ଖୁବ ଧୁମଧାମରେ ଭାରତ ତାର ସ୍ବାଧୀନତା ଦିବସ ପାଳନ କରୁଛି ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନରେ ସାରା ଭାରତରେ ଅମୃତ ମହୋତ୍ସବ ତଥା ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। କିଛି ଦିନ ପୂର୍ବରୁ ଆମ ଅତାବିରାରେ ମଧ୍ୟ ଗୋଟେ ସୁନ୍ଦର ବର୍ଣ୍ଣାଢ୍ୟ ସମାଗମ ହେଇଥିଲା ଯେ ସମସ୍ତ ଅତାବିରାବାସୀ ତଥା ବାହାରୁ ଆସିକି ତିରଙ୍ଗା ଯାତ୍ରାରେ ଭାଗ ନେଇଥିଲେ।
ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହା ପାଇଁ ଶତ ଶତ ବୀର ରକ୍ତର ନଦୀରେ ସ୍ନାନ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି, ଯାହାର ଉଦ୍ଦେଶ୍ୟରେ କେବଳ ଏଇ ଜୀବନ, ଯାହାର ଉଦ୍ଦେଶ୍ୟରେ କେବଳ ସମର୍ପଣର ଭାବରେ ବଞ୍ଚିଥାଏ ମଣିଷ ଏହି ଧରାପୃଷ୍ଠରେ, ସେହି ଜନନୀ ଭାରତବର୍ଷଙ୍କର ଉଦ୍ଦେଶ୍ୟରେ ଏକ ସୁନ୍ଦର ଆବାହନୀ ସଙ୍ଗୀତ ଅତାବିରା ମାତୃପୁରୀ ପରିବାରର ଅପାମାନଙ୍କ ଦ୍ୱାରା ପରିବେଷିତ, ଯାହାକୁ ସୁନ୍ଦର ସ୍ୱର ଦ୍ୱାରା ସଂଯୋଜିତ କରିଛନ୍ତି ମାତୃପ୍ରିୟ ଅପା ମିଳନିକାନନ୍ଦ ଏବଂ ସରୋଜ କୁମାର ରଥ।
କେତେ ହେଉଛି ଟୋଟାଲ? ठीक है।
ଖତ ରଖିଥିବ।
ଏମିତି ପାପୁଲି ଦେଖନ୍ତୁ, ପାପୁଲିରେ କେତେଟା ଆଙ୍ଗୁଠି?
ଗୋଟେ, ଦୁଇଟା, ଚାରିଟା, ଗୋଟେ, ଦୁଇଟା।
ଆପଣମାନେ ସେ ୟେଲୋ ପଲିଥିନ୍ ନାଇଁ ଥିବା ନା?
ନାଇଁ ସାର୍।
ହଁ, ନାଇଁ ଆଣ ନା? ନାଇଁ, ମୁଁ ମଗେଇ ଦେଇଛି ହସ୍ପିଟାଲରୁ। କମନ୍ ଇଏରେ ମୁଁ ମଗେଇ ଦେଉଛନ୍।
ହଁ, ନିଶ୍ଚୟ।
ଜୟପ୍ରକାଶ ଆଚାର୍ଯ୍ୟ, ଘର ଅତାବିରା। ଏଠି eye camp, blood donation camp ହେଉଛି ଆଉ ମୁଁ ନିଜେ ମୋ ଆଖିର ଚିକିତ୍ସା ପାଇଁ ଆସିଥିଲି। ଏଠି ଡକ୍ଟରମାନେ ଆସିଛନ୍ତି, ବହୁତ ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍ତି ଆଉ ଯାହା ଆଖି ପ୍ରୋବ୍ଲେମ୍ ଯେଉଁଟା ଅଛି, ତାଙ୍କ ଦ୍ୱାରା ଯାହା ହେଇପାରୁଛି ସେମାନେ ଦୂର କରିବାକୁ ଚେଷ୍ଟା କରୁଛନ୍ତି।
आज हम सब यहाँ मारवाड़ी मंच जागृति शाखा की तरफ से और आज़ादी का अमृत महोत्सव चल रहा है, 75वां साल का अमृत महोत्सव पूरे भारतवर्ष में मनाया जा रहा है। उसके उपलक्ष्य में अपने जो ट्रक चालक संघ है, उनके तरफ से बहुत बड़ा एक ब्लड डोनेट कैंप का आयोजन किया गया है और वहाँ सबका पूरा अताबिरा का योगदान है। हम लोग भी उसमें अपना योगदान देने के लिए यहाँ आए हैं और ऊपर से अभी बुलाया गया, जैसे अपने हेल्थ मिनिस्टर हैं नवकिशोर दास जी और विधायिका, बीजेडी की विधायिका श्रीमती छुरिया मैडम, तो उनके सारे देखरेख में अभी ट्रक एसोसिएशन की तरफ से बहुत अच्छा कैंप चल रहा है और मुफ्त में और चक्षु नेत्र चेकअप का शिविर भी साथ में चल रहा है। दोनों तो शाखा के सारे मेंबर यहाँ उपस्थित हैं और सबका पूरा पूरा सहयोग है, पूरा योगदान है। और ब्लड भी अभी हमारे लेडीज ब्रांच से दो तीन जन ब्लड डोनेट भी किए हैं और बहुत ही अच्छा कैंप चल रहा है। सब एकदम अच्छे से सब व्यवस्था की गई है, बहुत अच्छा सब चल रहा है।
ଆଜକା ଅତାବିରାରେ ସ୍ବାଧୀନତା ଦିବସ, ଚକ୍ଷୁ ପରୀକ୍ଷା ଶିବିର, ରକ୍ତଦାନ ଶିବିର ଆଉ ତିରଙ୍ଗା ଯାତ୍ରା ବହୁତ ସୁରୁଖୁରୁରେ ସମ୍ପନ୍ନ ହେଲା। ଆଜିର ହେଲ୍ଥ କ୍ୟାମ୍ପରେ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସ ଯୋଗ ଦେଇଥିଲେ। ମୁଇଁ ଆଶା କରୁଛେଁ ଆପଣମାନେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।